ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଯେତେବେଳେ ଗୋଟେ କପଲ ଶାରୀରିକ ସମ୍ବନ୍ଧ ରଖିଥାନ୍ତି, ଯଦି ଗୋଟେ ପୁରୁଷର ସ୍ପର୍ମ ବହୁତ ମାତ୍ରାରେ ବାହାରକୁ ବାହାରି ଆସୁଛି, ତ କଣ ଏଭଳି ପରିସ୍ଥିତିରେ ଗୋଟେ ନାରୀଟି କନସିଭ କରିବା ପାଇଁ ସକ୍ଷମ ହେଇପାରିବ? ଏ ନେଇ ବହୁତ ସାରା ଡାଉଟ ମୋର ବହୁତ ଜଣ ସବସ୍କ୍ରାଇବରଙ୍କର ଅଛି, ଯୋଉଥିପାଇଁ କି ସେମାନେ ବାରମ୍ବାର ମତେ କମେଣ୍ଟରେ ପଚାରୁଛନ୍ତି କି ମ୍ୟାଡାମ, ଆମେ ରିଲେସନ ରଖି ସାରିଲା ପରେ ଆମର ସ୍ପର୍ମ ବହୁତ ମାତ୍ରାରେ ବାହାରକୁ ପଳେଇ ଆସୁଛି, ତ ଏଭଳିଆ ପରିସ୍ଥିତିରେ ଗୋଟେ ନାରୀଟି କନସିଭ କରିପାରିବ କି ନାହିଁ? ଏ ନେଇକି ଆଜି ମୁଁ ଏ ଟପିକରେ ଆଲୋଚନା କରିବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣମାନଙ୍କୁ ମନେ ରଖିବାକୁ ପଡିବ କି ଗୋଟେ ମେଲ୍ ପାର୍ଟନରର ଯଦି sperm count 15 million per ml ହେଇଥିବ ଏବଂ ତାର ମୋଟିଲିଟି ଯଦି 40% ଏବଭ ଥିବ, ତାହେଲେ ସ୍ପର୍ମ କ୍ୱାଲିଟି ବହୁତ ହି ପରଫେକ୍ଟ ଅଛି। ତେଣୁକରି ଆପଣଙ୍କୁ ଏକଥା ଧ୍ୟାନ ରଖିବାକୁ ପଡିବ କି 15 ମିଲିୟନ ପର ml, ମାନେ ପର ml ରେ 15 ମିଲିୟନ ସ୍ପର୍ମ ଯାଇଥାଏ। ଗୋଟେ ନାରୀର ଶରୀରରେ ଗୋଟେ ପୁରୁଷର ସ୍ପର୍ମ 1 to 10%, 1 to 2% ବି ଗଲା, ତାହେଲେ ଇଜିଲି ସେ ନାରୀଟି କନସିଭ କରିପାରିଥାଏ। ଏ ନେଇକି ବହୁତ ସାରା କପଲ ଷ୍ଟ୍ରେସରେ ଆସିଯାଆନ୍ତି, ବହୁତ ହି ଚିନ୍ତା କରିଦିଅନ୍ତି କି ବହୁତ ସାରା ସ୍ପର୍ମ ବାହାରକୁ ପଳେଇ ଆସିଲା, ତ ଏ ପରିସ୍ଥିତିରେ କନସିଭ ହବ କି ନାହିଁ? ତ ସେମାନେ ବହୁତ ହି ଚିନ୍ତା କରିଦିଅନ୍ତି, ଡିପ୍ରେସନକୁ ପଳେଇ ଯାଆନ୍ତି, ବାରମ୍ବାର ଏହି ନେଇକି କ୍ୱେଶ୍ଚିନ୍ ମଧ୍ୟ କରନ୍ତି। ତ ଆପଣଙ୍କୁ ଏସବୁର ଷ୍ଟ୍ରେସ୍ ବିଲକୁଲ ବି ନବାର ନାହିଁ। ଯଦି 1 to 2% sperm ବି ଯାଉଛି, ତାହେଲେ ଇଜିଲି ଗୋଟେ ନାରୀଟି କନସିଭ କରିପାରିଥାଏ। ବହୁତ ଜଣ ନାରୀମାନେ ଏମିତି ବି ଅଛନ୍ତି, ଯେହେତୁ ସେମାନଙ୍କର ପୁରୁଷମାନଙ୍କର ସ୍ପର୍ମ ବାହାରକୁ ପଳେଇ ଆସିଥାଏ, ତ ସେମାନେ କଣ କରନ୍ତି ନା ନାରୀକୁ କହିଥାନ୍ତି କି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ବେଡରେ ରହିବା ପାଇଁ। ସେମାନେ ବହୁତ ହି ଅନକମ୍ଫର୍ଟେବଲ ଫିଲ୍ କରିଥାନ୍ତି ସେଭଳିଆ ପରିସ୍ଥିତିରେ। ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ପୋଜିସନରେ ସେମାନେ ବେଡ ଉପରେ ରହିଥାନ୍ତି। ଏମିତି କରିବା କୌଣସି ବି ଆବଶ୍ୟକ ନାହିଁ। ଯଦି ପାରୁଛନ୍ତି, ଆଭରେଜ ମ୍ୟାକ୍ସିମମ୍ ଆପଣ 10 ମିନିଟ୍ ବେଡରେ ରହିପାରିବେ ରିଲେସନ ରଖି ସାରିଲା ପରେ। ଗୋଟେ ନାରୀଟି ମ୍ୟାକ୍ସିମମ୍ 10 ମିନିଟ୍ ବେଡରେ ରହିପାରିବ ରିଲେସନ ରଖି ସାରିଲା ପରେ। 10 ମିନିଟ୍ରୁ ଏବଭ ରହିବା କୌଣସି ବି ଆବଶ୍ୟକ ନାହିଁ। 10 ମିନିଟ୍ରେ ସ୍ପର୍ମ ଇଜିଲି ଭେଜାଇନା ଥ୍ରୋ ଦେଇ, ୟୁଟ୍ରସ୍ ଥ୍ରୋ ଦେଇ ଫେଲୋପିୟନ ଟ୍ୟୁବ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ, ଯୋଉଠିକି ଏଗ୍ ଉପସ୍ଥିତ ଥାଏ। ଆଉ ଗୋଟେ କଥା ଧ୍ୟାନ ରଖିବେ କି ଯେତେବେଳେ ଆପଣ ରିଲେସନ ରଖୁଛନ୍ତି, ଯଦି କନସିଭ କରିବାର ମୋଟିଭ ଅଛି, ତାହେଲେ ଆପଣଙ୍କୁ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବାର ଅଛି। ଓଭୁଲେସନ ଡେଟ୍ କଣ, ଓଭୁଲେସନ ଡେଟ୍ କିପରି କାଢିବେ, ଏହାକୁ ନେଇ ମୁଁ ବହୁତ ସାରା ଭିଡିଓ ବନେଇଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଯାଇ ସମସ୍ତ ଭିଡିଓକୁ ଚେକ୍ ମଧ୍ୟ କରିପାରିବେ। ତା ସତ୍ତ୍ୱେ ବି ଯଦି ଡାଉଟ ରହିବ, ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ତା ଛଡା ଗୋଟେ ମେଲ୍ ପାର୍ଟନରକୁ କିଛିଟା ଟିପ୍ସ ଆଉ ଟ୍ରିକ୍ସକୁ ଆପଣେଇବାକୁ ପଡିବ, ଯଦି ସେମାନଙ୍କୁ କନସିଭ କରିବାର ଇଚ୍ଛା ଅଛି। ଏହା କଣ? ସେମାନଙ୍କୁ କିଛିଟା ଡାଏଟ୍ ଚାର୍ଟ ଫଲୋ କରିବାକୁ ପଡିବ। ଏହା ସହିତ ସେମାନଙ୍କୁ ଡେଲି ଲାଇଫରେ ଏକ୍ସରସାଇଜ ମଷ୍ଟ କରିବାକୁ ପଡିବ। ଡାଏଟରେ ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ନିଜ ଆହାରରେ ଯେମିତି ହେଲେ ସାମିଲ କରିବାକୁ ପଡିବ। ଡ୍ରାଏ ଫ୍ରୁଟ୍ସରେ ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ, ଯୋଉଟା କି ପୁରୁଷମାନଙ୍କର ସ୍ପର୍ମର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ ବହୁତ ହି ହେଲ୍ପ କରିଥାଏ। ଡ୍ରାଏ ଫ୍ରୁଟ୍ସରେ ଆଣ୍ଟିଅକ୍ସିଡାଣ୍ଟ ବି ଥାଏ। ଏହା ସ୍ପର୍ମର ମୋଟିଲିଟିକୁ ବି ବହୁତ ମାତ୍ରାରେ ବଢେଇ ଦେଇଥାଏ। ତ ଆପଣ ଆପଣଙ୍କ ଆହାରରେ, ଗୋଟେ ପୁଅ ତାର ଆହାରରେ ଡ୍ରାଏ ଫ୍ରୁଟ୍ସ ଯେମିତି ହେଲେ ଆଡ୍ କରିବେ। ଏହା ସହିତ ଗୋଟେ ମେଲ୍ ପାର୍ଟନର ସେମାନଙ୍କ ଆହାରରେ ଆଣ୍ଟିଅକ୍ସିଡେଣ୍ଟ ରିଚ୍ ଫୁଡ ଆହାରରେ ନିହାତି ସାମିଲ କରନ୍ତୁ। ଏହା ସେମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ, ସ୍ପର୍ମର କ୍ୱାଲିଟିକୁ ବହୁତ ମାତ୍ରାରେ ଇମ୍ପ୍ରୁଭ କରିଦେଇଥାଏ। ରିଲେସନ ରଖିବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଯଦି ଗୋଟେ ମେଲ୍ ପାର୍ଟନର ଡାର୍କ ଚକୋଲେଟ ଖାଇବେ, ତାହେଲେ ଏହା ସ୍ପର୍ମର ମୋଟିଲିଟିକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଏହା କରିବା ଦ୍ୱାରା ସ୍ପର୍ମର ମୋଟିଲିଟି ବଢିଥାଏ। ଆପଣ ଯଦି ସବୁବେଳେ କାର୍ବୋହାଇଡ୍ରେଟ ଖାଇବେ, ତାହେଲେ ଏହା ସ୍ପର୍ମର କ୍ୱାଲିଟିକୁ ବହୁତ ମାତ୍ରାରେ କମେଇ ଦେଇଥାଏ। ତ କାର୍ବୋହାଇଡ୍ରେଟ ଫୁଡକୁ ଟିକେ କମେଇକି ପ୍ରୋଟିନ ରିଚ୍ ଫୁଡ ଆପଣ ବହୁତ ମାତ୍ରାରେ ବଢାନ୍ତୁ। କ୍ୟାଲୋରି ରିଚ୍ ଫୁଡ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ସ୍ପର୍ମର କ୍ୱାଲିଟି, କ୍ୱାଣ୍ଟିଟି ବହୁତ ମାତ୍ରାରେ ବଢିଥାଏ। ଆପଣ ଚେଷ୍ଟା କରିବେ କେମିତି ଆପଣଙ୍କର ଲୋୟର ପାର୍ଟକୁ ଥଣ୍ଡା ରଖିବେ। ଆଉ ଚାହିଁଲେ ଆପଣ ସୁଇମିଂ କ୍ଲାସ ବି ଆଟେଣ୍ଡ କରିପାରିବେ। ଏହା ବି ସ୍ପର୍ମର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ। ଆପଣ ଡ୍ରିଙ୍କିଂ ଆଲକୋହଲ ଆଉ ସ୍ମୋକିଂ ଏସବୁକୁ ଆଭଏଡ କରନ୍ତୁ। ଏହା କରିବା ଦ୍ୱାରା ସ୍ପର୍ମର କ୍ୱାଲିଟି, କ୍ୱାଣ୍ଟିଟି ବହୁତ ମାତ୍ରାରେ ବଢିଥାଏ। ଆଉ ଏଥିପାଇଁ ଆପଣଙ୍କୁ ୱରିଡ ହବା ବିଲକୁଲ ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କର 80% ସ୍ପର୍ମ ବି ବାହାରକୁ ବାହାରି ଯାଉଛି, ଯଦି 1 to 2% sperm ବି ଗୋଟେ ନାରୀର ଶରୀରରେ ଏଣ୍ଟ୍ରି କଲା, ତାହେଲେ ଇଜିଲି ନାରୀଟି କନସିଭ କରିପାରିଥାଏ।
ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ପ୍ରେଗନେନ୍ସି ରିଲେଟେଡ୍ ଆଉ କିଛି ଡାଉଟ୍ ଯଦି ଅଛି, ଭିଡ଼ିଓ ସେକ୍ସନକୁ ଯାଇକରି ସମସ୍ତ ଭିଡ଼ିଓକୁ ଚେକ୍ କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିଯିବ, ଆପଣ ମୋତେ କମେଣ୍ଟ କରି ପଚାରି ପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।